କଥାରେ ଅଛି, ଦୁଃଖ ଯେବେ ଆସେ ସାଥିରେ ଧରିକି ଆସିଥାଏ ଗୁଡ଼ାଏ ସମସ୍ୟା, ଯାହା ଦିନ ମଜୁରିଆଙ୍କ ପାଇଁ ପାହାଡ଼ ପରି ଭାରି ହୋଇପଡ଼େ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପିପଳମାଧବ ପଞ୍ଚାୟତର ପିପଳମାଧବ ଗ୍ରାମର ବଳରାମ ମଲ୍ଲିକଙ୍କ ଦୁଇ ପୁଅ। ବଡ଼ ପୁଅ ତପନର ବୟସ 37 ବର୍ଷ। ଯୁବା ବୟସରେ ଆଖି ଦୁଇଟି ଥାଇ ବି ସେ ଅନ୍ଧ। ସମାଜକୁ ଦେଖିବା ତ ଦୂରର କଥା, ନିଜ ପୁଅ ଝିଅଙ୍କୁ ଦେଖିପାରୁନଥିବାରୁ ବିକଳରେ ଜୀବନ କାଟୁଛନ୍ତି। ତପନଙ୍କ ସ୍ତ୍ରୀ ମମତା, ବୟସ 35। ଏକ ମାସରୁ ଅଧିକ ହେବ ପେଟ ଯନ୍ତ୍ରଣା ହେବାରୁ ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ଯେ ସେ ଟ୍ୟୁମର ରୋଗୀ। ଟଙ୍କା ଅଭାବରୁ ଔଷଧ ଖାଇପାରୁନାହାନ୍ତି। ତପନର ବଡ଼ ପୁଅ କ୍ଷୀରୋଦର ବୟସ 12 ବର୍ଷ। ଖେଳୁ ଖେଳୁ ହାତ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ବଡ଼ ଝିଅ ତୁଳସୀର ବୟସ 8 ଥିବାବେଳେ ସାନ ଝିଅର ବୟସ 3 ବର୍ଷ। ସମସ୍ତ ପରିବାରର ବୋଝ ବଳରାମଙ୍କ ଉପରେ। କିନ୍ତୁ ବିଡ଼ମ୍ବନାର ବିଷୟ ଏହି ଯେ 63 ବର୍ଷୀୟ ବଳରାମ ନିଜେ ଜଣେ 2 ବର୍ଷର କିଡନୀ ରୋଗୀ। ଆମ ପ୍ରତିନିଧି ସେ ପରିବାରକୁ ଭେଟିବା ସମୟରେ ସମସ୍ତେ ନିଜ ନିଜର ଡାକ୍ତରୀ ପରୀକ୍ଷା ରିପୋର୍ଟ ଦେଖାଇଥିଲେ। ବଳରାମଙ୍କ ସାନ ପୁଅ 28 ବର୍ଷ, ସେ ମଧ୍ୟ ଉଚ୍ଚ ରକ୍ତଚାପ ଓ ହାର୍ନିଆ ରୋଗୀ। ଏତେ ଗୁଡ଼ାଏ ରୋଗ ଏହି ପରିବାରକୁ ଅଭିଶପ୍ତ କରି ରଖିଛି ଯେ ପରିବାର ଚଳିବ କିପରି? ରାସନ କାର୍ଡରେ ମିଳୁଛି ଚାରି ଜଣଙ୍କ ରାସନ। ସ୍ଥାନୀୟ ସରପଞ୍ଚ ଏହି ଅଭାବୀ ପରିବାର ପାଇଁ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନଥିବାର କହିଥିଲେ ବଳରାମ ମଲ୍ଲିକ। ନିଜ ପରିବାରର ସମସ୍ୟା ବ୍ଲକଠାରୁ ଜିଲ୍ଲାପାଳଙ୍କ ଦପ୍ତର ଯାଏ ଜଣାଇଥିଲେ ବି କିଛି ସୁଫଳ ମିଳିପାରିନାହିଁ। ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ପରିବାର ପ୍ରତିପୋଷଣ ପାଇଁ ସହାୟତାର ଭିକ କରିଛନ୍ତି ବଳରାମଙ୍କ ସ୍ତ୍ରୀ ପ୍ରମିଳା। ଗରିବ ହଟାଅ ନାରାବାଜି ସତେ ଯେମିତି ଫିକା ପଡ଼ିଯାଇଛି ବଳରାମଙ୍କ ଅଭାବୀ ପରିବାର ନିକଟରେ। ବାସ୍ତବରେ ଏହି ପରିବାର କ'ଣ ଅଭିଶପ୍ତ ନା ଅଭାବ ବୋଧତା ଏହି ପରିବାର ପାଇଁ ଅଭିଶାପ? ସରକାର କିମ୍ବା ଜିଲ୍ଲାପାଳ ଚାହିଁଲେ କ'ଣ ଏହି ପରିବାରର ଶ୍ରାପମୁକ୍ତ ହୋଇ ବଞ୍ଚିପାରିବନି? ଛୋଟ ଛୋଟ ପିଲାମାନେ ସ୍ୱଚ୍ଛନ୍ଦରେ ପାଠ ପଢ଼ିପାରିବେନି? ତେବେ ଦେଖିବାକୁ ବାକି ରହିଲା, ଏହି ପରିବାର ପାଇଁ ପ୍ରଶାସନ ଓ ସରକାରୀ ବାବୁ କରୁଛନ୍ତି କ'ଣ? ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।